ସଂସଦ ଭବନ ଉଦ୍ଘାଟନକୁ ନେଇ ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ଜନସ୍ୱାର୍ଥ ମାମଲା ଖାରଜ ହୋଇଯାଇଛି। ଏଭଳି ମାମଲାର ବିଚାର କରିବା ସୁପ୍ରିମକୋର୍ଟର କାମ ନୁହେଁ ବୋଲି କହିବା ସହିତ ମାମଲାକୁ ଖାରଜ କରିଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ରାଷ୍ଟ୍ରପତି ସଂସଦ ଭବନ ଉଦ୍ଘାଟନ କରିବା ପାଇଁ ପିଆଇଏଲ୍ ଦାଖଲ ହୋଇଥିଲା। ଏଥିସହିତ ଏପରି ଆବେଦନ କରିବା ପାଇଁ ତାଙ୍କ ଉପରେ କାହିଁକି ଜରିମାନା ଲଗାଯିବ ନାହିଁ ବୋଲି ପ୍ରଶ୍ନ କରିଛନ୍ତି କୋର୍ଟ। ସିଆର୍ ଜୟକୃଷ୍ଣନ ନାମକ ଜଣେ ଆଇନଜୀବୀ ଏହି ଜନସ୍ୱାର୍ଥ ମାମଲା କରିଥିଲେ। ରାଷ୍ଟ୍ରପତି ସାମ୍ବିଧାନିକ ମୁଖ୍ୟ ହୋଇଥିବାରୁ ସଂସଦ ଭବନ ଉଦ୍ଘାଟନ ତାଙ୍କ ଦ୍ୱାରା କରାଇବା ନେଇ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ହୋଇଥିଲା। ମାମଲାର ଶୁଣାଣି କରି କୋର୍ଟ କହିଛନ୍ତି, ଏହି ମାମଲାରେ କୋର୍ଟ ହସ୍ତକ୍ଷେପ କରିବାକୁ ଚାହୁଁନାହିଁ। ଏହା ଏପରି ଏକ ମାମଲା ନୁହେଁ ଯେଉଁଥିରେ କି କୋର୍ଟ ହସ୍ତକ୍ଷେପ କରିବେ। ନୂଆ ସଂସଦ ଭବନ କିଏ ଉଦ୍ଘାଟନ କରିବା ଉଚିତ, ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ? ଏହାକୁ ନେଇ ରାଜନୈତିକ ବିବାଦ ଦେଖାଦେଇଥିବା ବେଳେ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ନୂଆ ସଂସଦ ଭବନ ରାଷ୍ଟ୍ରପତିଙ୍କ ଦ୍ୱାରା ଉଦ୍ଘାଟନ କରାଇବା ପାଇଁ ଲୋକସଭା ସଚିବାଳୟ ଏବଂ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଉ ବୋଲି ହୋଇଥିବା ନିବେଦନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ମେ 28 ତାରିଖ ଦିନ ପ୍ରଧାନମନ୍ତ୍ରୀ ମୋଦି ଚାରି ମହଲା ବିଶିଷ୍ଟ ନୂଆ ସଂସଦ ଭବନର ଉଦ୍ଘାଟନ କରିବେ। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ଆମନ୍ତ୍ରଣ କ୍ରମେ ମୋଦି ଉଦ୍ଘାଟନ କରିବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ସରକାରର ମୁଖ୍ୟ ହୋଇଥିବା ବେଳେ ରାଷ୍ଟ୍ରପତି ଦେଶର ମୁଖ୍ୟ ଅଟନ୍ତି। ତେଣୁ ରାଷ୍ଟ୍ରପତି ନୂତନ ସଂସଦ ଭବନ ଉଦ୍ଘାଟନ କରିବା ଉଚିତ ବୋଲି ବିରୋଧୀ ଦଳମାନେ ଯୁକ୍ତି ବାଢ଼ିଛନ୍ତି।
सुप्रीम कोर्ट ने आज मैं एक्सप्लेन किया था आर्टिकल 79 के बारे में, वो 85 के बारे में अलग अलग एक्सप्लेन किया था। लेकिन सुप्रीम कोर्ट ने बोला ये मैं बोला था वो कानून में लिखा हुआ, पार्लियामेंट का हेड प्रेसिडेंट करके लिखा हुआ, लेकिन किधर भी ये प्राइम मिनिस्टर एग्जीक्यूटिव हेड जाके पार्लियामेंट को खोल सकते, वो रीओपन कर सकते करके किधर भी कानून में लिखा नहीं था। ये मैं एक्सप्लेन करके दिया था। नहीं को कोर्ट ने एक्सेप्ट नहीं किया। कोर्ट ने बोला, सुप्रीम कोर्ट ने बोला था सुप्रीम कोर्ट का काम नहीं है, कोर्ट ऑर्डर पास कर नहीं सकते, कोर्ट का काम नहीं है बोला। इसलिए मैंने वो ऐसा बोल के बाद में कोर्ट ने और एक बार पूछा था आपने कौन है, कैसा आ गया करके, कैसा फाइल कर सकते बोला। मैं बोला था President is the head of the parliament, if the president is humiliating, insult करे तो देश पब्लिक, देश की जनता पूरा इंसल्ट कर रहा। इसके बारे में मेरा भी इंसल्ट हो गया, इसके लिए मैं फाइल किया बोला था। सुप्रीम कोर्ट एक्सेप्ट किया था। लास्ट में Supreme Court refuse to pass the order. Supreme Court ने ऑर्डर पास करने के लिए नहीं, ऑर्डर पास नहीं किया, इसलिए मैंने केस ने विड्रा किया था। सुप्रीम कोर्ट एक्सेप्ट करके विड्रा में हो गया केस।